ଉତ୍ତରକାଶୀରେ ଦୀର୍ଘ ଦିନ ହେଲା ଟନେଲରେ ଫସି ରହିଛନ୍ତି ଲୋକେ। ବିଭିନ୍ନ ପ୍ରକାର ଉପାୟ କରାଯାଉଛି ସେମାନଙ୍କୁ ଟନେଲରୁ ବାହାର କରିବା ପାଇଁ। ହରାଇଜେଣ୍ଟାଲ ଡ୍ରିଲିଂ କରାଗଲା, ଭର୍ଟିକାଲ ଡ୍ରିଲିଂ କରାଗଲା, ବିଶେଷଜ୍ଞଙ୍କର ମତ ଲୋଡ଼ାଗଲା। ବର୍ତ୍ତମାନ ଉପାୟ ରହିଛି ର୍ୟାଟ୍ ମାଇନିଂ ମେକାନିଜିମ୍। କ'ଣ ସେଇ ର୍ୟାଟ୍ ହୋଲ୍ ମାଇନିଂ ମେକାନିଜିମ୍? କିଭଳି ଭାବରେ ଏଥିରୁ ସେମାନଙ୍କୁ ମୁକୁଳା ଯାଇପାରିବ? କ'ଣ ରହିଛି ଅଲ୍ଟରନେଟିଭ୍? ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇଞ୍ଜିନିୟର ଅଶୋକ ବାସା। ସେ ହେଉଛନ୍ତି ୱାର୍ଲଡ ଫେଡେରେସନ୍ ଅଫ୍ ଇଞ୍ଜିନିୟରିଂ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ସାର୍ କରୁଛି। ସାର୍, ବର୍ତ୍ତମାନ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ ଗୋଟେ ଅପସନ୍ ରହିଛି, ସେଇଟା କ'ଣ ଆକ୍ଚୁଆଲି ଆଉ ଏହାଦ୍ୱାରା କେମିତି ସଫଳ ହୋଇପାରିବ?
ନମସ୍କାର। ମୁଁ କଳିଙ୍ଗ ଟିଭିର ସବୁ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରୁଛି। ଦେଖନ୍ତୁ, ଆଜି ଆମେ କାଲିଠୁ ରାଦର ଆମେ ଗୋଟେ ବହୁତ କ୍ରିଟିକାଲ ସିଚୁଏସନରେ ପହଞ୍ଚିଛୁ, କାହିଁକିନା ଯେଉଁ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "ଟୁ ନିୟର ଟୁ ଫାର୍"। ମାନେ ଆମର ଗୋଟେ ଆଶା ଯେ ଏଇ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ, ଆମେ 41 ଜଣ ଆମର ବନ୍ଧୁଙ୍କୁ ଆମେ ସହି ସଲାମତ ଫେରାଇ ଆଣିବୁ। ଠିକ୍ ସେଇ ସମୟରେ କେତେ ଗୁଡ଼ା ଆମରକୁ ଦୁର୍ଘଟଣା ବି ତ କହିବିନି, କେତେ ଗୁଡ଼ା ଅନୁକୂଳ ବାତାବରଣ ଆମଙ୍କର ରହିଲା ନାହିଁ। ତେଣୁ ଏ ର୍ୟାଟ୍ ହୋଲ୍ ମାଇନିଂଟା କୁହାହେଉଛି ଜଷ୍ଟ ସିମ୍ପଲ୍, ଯାହା ନାଁ ଯାହା, ମୂଷା ଯେମିତି ଗାତ ଖୋଳେ ସେଇ ପ୍ରିନ୍ସିପଲ୍ରେ ଏଇଟା କରାଯାଏ। ତେଣୁ ତା ନାଁ ହେଲା ର୍ୟାଟ୍ ହୋଲ୍ ମାଇନିଂ। ଏଇଟା ଗୋଟେ very old traditional primitive method. ମେଘାଳୟରେ ଯେତେବେଳେ ଛୋଟିଆ ଛୋଟିଆ ସୁଡ଼ଙ୍ଗ କରିକିରି କୋଇଲା କଲେକ୍ସନ୍ ପାଇଁ ଏଇ ମେକାନିଜିମଟା ୟୁଜ୍ ହେଉଥିଲା। ତେଣୁ ଏ ମେକାନିଜିମରେ କ'ଣ ହୁଏ ନା, ପ୍ରଥମେ ଜଣେ ମାଟି ଖୋଳିବ, ମାଟି ବା ପଥର ତାକୁ ଖୋଳିବ, ଦ୍ୱିତୀୟ ଜଣକ ତାକୁ କଲେକ୍ଟ କରିବ, ତୃତୀୟ ଜଣକ ତାକୁ ଗୋଟେ ଟ୍ରଲିରେ ସେଗୁଡ଼ାକୁ ସେ ମକ୍ ବା ମାଟି ବା ଯେଉଁଟା ବାହାରେ ସେଗୁଡ଼ାକୁ ଫେରେଇ ନେବ, ମାନେ ବାହାରକୁ ପଠାଇଦେବ through the trolley. So basically ଟିକେ ଥ୍ରୀ ମ୍ୟାନ୍ ପ୍ରିନ୍ସିପଲ୍ସ, ମାନେ ତିନି ଜଣିଆ ଗୋଟେ ଗ୍ରୁପ୍ ହେଇକରି କାମ କରନ୍ତି ଏମାନେ। ଆଉ ପ୍ରିନ୍ସିପଲ୍ଟା ହେଉଛି ସେମ୍, I mean ଯେମିତି ମୁଁ କହିଲି, ମୂଷା ମାଟି ଖୋଳିବା ବେଳେ ଯାହା କରେ, ଏ ବେସିକାଲି ସେଇ ପ୍ରିନ୍ସିପଲ୍ରେ କରାଯାଏ। କିନ୍ତୁ ଏଇଟା ଗୋଟେ very primitive and very manual methodology. ଆଉ ଏ ମେଥଡ଼ୋଲୋଜିଟା lot of risk are involved. ଆଉ ଯେହେତୁ ଏଟା lot of risk are involved, ତେଣୁ ଏ ମେଥଡ଼ୋଲୋଜିଟାକୁ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ବ୍ୟାନ୍ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଗଲା କ'ଣ ନା, ଆମେ ଆଉ ହାର୍ଡ଼ଲି 10-12 ମିଟର ଯେତେବେଳେ ବାକି ରହିଲା ଏବଂ ସେତେବେଳେ ହରାଇଜେଣ୍ଟାଲ ବୋରିଂ ଆଉ କୌଣସି ପତେ ସମ୍ଭବପର ହୋଇପାରୁନାହିଁ, ସେତେବେଳେ ଏଇଭଳିଆ ମେଥଡ଼ୋଲୋଜିଟାକୁ ଆଡ଼ପ୍ଟ କରାଗଲା। କିନ୍ତୁ ଯେଉଁମାନେ ଏଥିରେ ଏକ୍ସପର୍ଟ ବା ଯେଉଁ ଶ୍ରମିକମାନେ, କୁଶଳୀ ଶ୍ରମିକ ଯେଉଁମାନେ ଲାଗିଛନ୍ତି, ସେମାନଙ୍କର ମତାମତ ହେଲା ଯେ ବର୍ତ୍ତମାନ ଆମେ ଯେଉଁ ପାଇପ୍ ଦେଇଛୁ 900 millimeter dia, 800 millimeter, 700 millimeter, like that, ତ ସେମାନଙ୍କର କହିବା କଥା ହେଉଛି ଯେ ସେମାନେ ହୁଏତ ହ୍ୟୁମାନ୍ ରେସ୍କ୍ୟୁ ଅପରେସନରେ ଇନଭଲ୍ଭ କେବେ ହେଇନାହାନ୍ତି, କିନ୍ତୁ ୟାଠାରୁ ଛୋଟ ଡାଇମିଟରର ପାଇପ୍ ବା ଗର୍ତ୍ତ ଦେଇ ସେମାନେ ଟନେଲ ଅଲରେଡ଼ି କରିସାରିଛନ୍ତି। ତେଣୁ ଆମେ ଭାବୁଛୁ ଯେ ଏଇ ଯେଉଁ ଜିନିଷଟା it is very safe. I mean, ମୋତେ ତ I think 5 metre ଖୋଳା ସରିଲାଣି, ଆଉ ବୋଧେ 7-8 ମିଟର ବାକି ଥିବ। ତେଣୁ ଯେହେତୁ ସକ୍ସେସ୍ ଷ୍ଟୋରି ଆସିଗଲାଣି, ତେଣୁ ଏଇଟା ସହି ସଲାମତ ବହୁତ ସହଜରେ ହେଇଯିବ ବୋଲି ଆମେ ଆଶା କରିବା ଉଚିତ।
ସାର୍, ଯେଉଁ ବର୍ତ୍ତମାନର ସେଠାରେ ଯେଉଁ ଟନେଲର ଯଦି ସ୍ଥିତି ଦେଖିବେ, କାହିଁକି ଡିଫିକଲ୍ଟ ହେଉଛି? କାରଣ ଆମେ ଯେଉଁ ଦେଖିଲେ ହରାଇଜେଣ୍ଟାଲି ବି ହୋଇପାରିଲା ନାହିଁ, ସେଥିରେ କିଛି ପ୍ରୋବ୍ଲେମ୍ ଆସିଲା, ଭର୍ଟିକାଲିରେ ବି ଆସିଲା। ତାପରେ ପ୍ରଥମେ କୁହାଗଲା ଯେ ଖୁବ୍ ଶୀଘ୍ର କରାଯିବ, କିନ୍ତୁ ବର୍ତ୍ତମାନ ସେ ଗୁଡ଼ାଏ ଦିନ ବିତିଗଲାଣି, 17-18 ଦିନ ହେଇଗଲାଣି। କ'ଣ କହିବେ ସାର୍?
ଦେଖନ୍ତୁ, ଆପଣଙ୍କର ମନେ ଥିବ, ଯେତେବେଳେ ଆପଣ 8-10 ଦିନ ତଳେ ମୋ ପାଖକୁ ଆସିଥିଲେ ପ୍ରଥମ ଥର ପାଇଁ, ସେତେବେଳେ ମୁଁ କହିଥିଲି ଯେ ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏଇ ଟନେଲଟା ତିଆରି ହେଉଛି, ଯେଉଁ ରାସ୍ତା ତିଆରି ପାଇଁ ଏ ଟନେଲଟା ତିଆରି ହେଉଛି, ବେସିକାଲି ଏଇଟା ଗୋଟେ ଏଇ ଯେଉଁ strata, it's very typical strata. ଏଇଟା ଗୋଟେ ଭୂକମ୍ପ ପ୍ରବଣିତ ଜାଗା। ଆମର ଯେଉଁଟା କୁହନ୍ତି ସ୍କେଲ୍, ଆମର ଯେଉଁଟା ଜୋନ୍ 5, ଯେଉଁ worst affected seismic zones in the country, number one. Number two, ଏଠି ଯେଉଁ ପଥର ଗୁଡ଼ା ଅଛି, those are involved with fissures and ବହୁତ ଫଲ୍ଟ ଜୋନ୍ସରେ ଅଛି। ତୃତୀୟତଃ, ଏଇ ଯେଉଁ ପଥର, ଏଇଟା ହେଉଛି ଆମର ଯେମିତି ଆମର ଆମେ ଦେଖୁ ଗ୍ରାନାଇଟ୍ ପଥର, ସେଭଳିଆ ନୁହଁ। These are all weathered stones or soft stone ବେରିରେ ଆସିବ। ତେଣୁ ଏଇ ଷ୍ଟ୍ରାଟା ଦେଇକରି ଟନେଲ୍ କରିବାଟା ସବୁବେଳେ ବିପଦ ସଂକୁଳ। ମୁଁ ତ କହିବିନି ଇମ୍ପସିବଲ୍ କହିବିନି, କିନ୍ତୁ ବିପଦ ସଂକୁଳ। କିନ୍ତୁ ସୌଭାଗ୍ୟର କଥା ଯେ ଭାରତୀୟ ଇଞ୍ଜିନିୟର ମାନେ ଏଇଭଳିଆ ଷ୍ଟ୍ରାଟାରେ ଅଲରେଡ଼ି ଗୁଡ଼ାଏ ଟନେଲ୍ ତିଆରି କରିସାରିଲେଣି। ବିଗତ 20 ବର୍ଷ ଭିତରେ ଟନେଲ୍ ଟେକ୍ନୋଲୋଜି ଭାରତବର୍ଷରେ ବହୁତ ଭାବରେ ବଢ଼ିଯାଇଛି, ଉନ୍ନତ ହୋଇଛି। ତେଣୁ ଏଥିରେ ଯେ ଏଠିରେ ଟନେଲ୍ କରିବା ଉଚିତ ଅନୁଚିତ ସେ ପ୍ରଶ୍ନ ନୁହେଁ। ଏଭଳିଆ ଆମେ ସକ୍ସେସ୍ ଷ୍ଟୋରି ଅଛି, କିନ୍ତୁ ସକ୍ସେସ୍ ଷ୍ଟୋରି ଥିଲେ ବି ଏଇଭଳିଆ ଜାଗାରେ, ବିପଦ ସଂକୁଳ ଜାଗାରେ କାମ ଯେତେବେଳେ ଆମେ କରୁ, ସେତେବେଳେ ଏଇଭଳିଆ ବିପଦ ବି ଆସିପାରେ। ତେଣୁ ଇଏ ଗୋଟିଏ ମୁଁ କୁହେ, ଆମେ କହୁ ଇଞ୍ଜିନିୟରିଂ ଟର୍ମରେ, it can be treated as a constructional casualty. ଯେମିତି ଜଣେ ଡାକ୍ତର ଚେଷ୍ଟା କରନ୍ତି ରୋଗ ଭଲ କରିବା ଲାଗି, ଆମେ ଅପରେସନ୍ କରନ୍ତି। ଅପରେସନ୍ କଲାବେଳେ ତାଙ୍କର ଉଦ୍ଦେଶ୍ୟ ଥାଏ ସେ ରୋଗୀଟା କେମିତି ବଞ୍ଚିଯିବ। କିନ୍ତୁ ବେଳେବେଳେ ଏମିତି ଗୋଟେ ଘଟଣା ଘଟେ ଯେଉଁଟା ଡାକ୍ତରଙ୍କ ନିୟନ୍ତ୍ରଣ ବାହାରୁ ଚାଲିଯାଏ, ରୋଗୀଟି ବଞ୍ଚିପାରେନି। So these are all construction casualties or professional casualty ବୋଲି ଆମେ ନେବୁ।
ତ ସାର୍, ବର୍ତ୍ତମାନ ପୁଣି ଥରେ ଆସିବା ସେଇ ର୍ୟାଟ୍ ହୋଲ୍ ମେକାନିଜମରେ। ଏଥିରେ ସାର୍, ଆପଣ ଲାଗୁଛି କି ସକ୍ସେସ୍ ହେଇପାରିବେ, ପାଖରେ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ତାଙ୍କୁ ଯେଉଁଭଳି ଭାବରେ ଅକ୍ଷତ ଭାବରେ ତାଙ୍କୁ ସେଠି ଉଦ୍ଧାର କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଟ୍ ହୋଲ୍ ମେକାନିଜିମ୍ରେ ଯେତିକି ସେମାନେ ଆଗେଇଲେଣି, ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଉଚିତ ଯେ ସେମାନେ ନିଶ୍ଚିତ ଭାବରେ ସଫଳକାମୀ ହେବେ। କାହିଁକିନା ପ୍ରଥମ ଯେତେବେଳେ ସେମାନେ ଆରମ୍ଭ କଲେ, ସେଇଟା ଆମ ପାଇଁ ବହୁତ କ୍ରିଟିକାଲ୍ ଟାଇମ୍ ଥିଲା। କିନ୍ତୁ ଭଗବାନଙ୍କ କୃପାରୁ ସେମାନେ ବର୍ତ୍ତମାନ ସୁଦ୍ଧା ସକ୍ସେସଫୁଲ୍ ହେଲେଣି। ତେଣୁ ଆମେ ବର୍ତ୍ତମାନ ପ୍ରାର୍ଥନା କରିବା ଦରକାର ଯେ ସେମାନେ ପୁରା ସଫଳକାମୀ ହେଇ ଆମେ ସେ 41 ଜଣ ଲୋକକୁ ସହି ସଲାମତ ଫେରି ଆଣିବୁ। ମୁଁ ତ ଆଉ ଗୋଟେ ଜିନିଷ କହିବା ଲାଗି ଚାହେଁ ଯେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇଟା ଏତେ ଡେରି କାହିଁ ହେଉଛି, ଏତେ ଡେରି କାହିଁକି ହେଉଛି? ଦେଖନ୍ତୁ, ଆମେ ଧୈର୍ଯ୍ୟହରା ହେବାଟା ସ୍ୱାଭାବିକ, କାହିଁକିନା ଆମର ସମ୍ପର୍କୀୟ, ଆମର ଭାଇ ବନ୍ଧୁମାନେ ସେଠି ରହିଛନ୍ତି। ତେଣୁ ରିଲେଟିଭ୍ ହିସାବରେ ବା ଦେଶବାସୀ ଭିତରେ ଆମେ ଧୈର୍ଯ୍ୟହରା ହେବା ସ୍ୱାଭାବିକ। କିନ୍ତୁ ମୁଁ ଏଠି ଆଉ ଗୋଟେ ଜିନିଷ କହିଦେବା ଲାଗି ଚାହେଁ ଯେ ଯେତେବେଳେ ଆମେ ଏଇଭଳିଆ ଟ୍ରେଚରସ୍ ଲ୍ୟାଣ୍ଡରେ ବା ଭେରି ଚ୍ୟାଲେଞ୍ଜିଂ ସିଚୁଏସନ୍ରେ କନଷ୍ଟ୍ରକ୍ସନ୍ କରୁ, ସେଟା ଟନେଲ୍ ହେଇପାରେ, ବ୍ରିଜ୍ ହେଇପାରେ, ରାସ୍ତା ହେଇପାରେ, ଯାହା ବି ହେଇପାରେ, ତ ଏଇଭଳିଆ ଦୈବୀ ଦୁର୍ବିପାକ ଦୁର୍ଘଟଣାର ସମ୍ମୁଖୀନ ହେବାର ପସିବିଲିଟି ଥାଏ। ଆପଣ ଭାବନ୍ତୁ, ଯଦି ନୂଆ କନଷ୍ଟ୍ରକ୍ସନ୍ କରିବା ଲାଗି ଏତିକି ଡିଫିକଲ୍ଟି ହୁଏ, ରିହାବିଲିଟେସନ୍ ମେକାନିଜିମ୍ଟା ଆହୁରି ଡିଫିକଲ୍ଟ ହୁଏ। ରିହାବିଲିଟେସନ୍ ମେକାନିଜିମ୍ କ'ଣ? ମାନେ ଆପଣ ଦେଖନ୍ତୁ, ଟନେଲଟା ତିଆରି ହେଉଥିଲା, ଯଦି ଟନେଲଟା ସୁରୁଖୁରୁରେ ସରିଯାଇଥାନ୍ତା, ଆମର କିଛି ହେଇନଥାନ୍ତା। କିନ୍ତୁ ଟନେଲ ତିଆରି ହେଲା ପରେ ଗୋଟିଏ ସର୍ଟନ୍ ପୋର୍ସନରେ ସେ ଧସିଗଲା। ଧସିଗଲା ମାନେ ତାକୁ ଆମକୁ ଗୋଟେ ତାକୁ କେମିତି ତାକୁ ପୁଣି ରିହାବିଲିଟେସନ୍ କରିବା ଲାଗି ହେବ, ତାର ଅରିଜିନାଲ୍ ସେପ୍କୁ ନେବା ଲାଗି ପଡ଼ିବ। So these involve more challenges than the original construction. ତେଣୁ ଯେଉଁଠି ଏତେ ଟ୍ରେଚରସ୍ ସଏଲ୍, ଯେଉଁଠି ଏତେ I mean difficult situation, ନୂଆ କନଷ୍ଟ୍ରକ୍ସନ୍ କରିବାରେ ଯେଉଁଠି ଚ୍ୟାଲେଞ୍ଜେସ୍ ଅଛି, ସେଠି ରିହାବିଲିଟେସନ୍ ମେକାନିଜିମ୍ କରିବାରେ ଆହୁରି ଚ୍ୟାଲେଞ୍ଜେସ୍ ଆସେ। ଏବଂ ଏଠି ଆଉ ଗୋଟେ ମୁଁ କହିବା ଲାଗି ଚାହିଁବେ ଯେ we do not have readymade answers for this. ତେଣୁ ଆମେ କ'ଣ କରୁ, ଚ୍ୟାଲେଞ୍ଜ ଗୁଡ଼ା ଯେତେବେଳେ ଆସେ, ବିପଦ ଯେତେବେଳେ ଆସେ, ଆମେ ABCD କ'ଣ କ'ଣ ବିପଦ ଆସିବାର ପସିବିଲିଟି ଅଛି, ସେଇ ବିପଦକୁ ଆଣିବା ଲାଗି କେଉଁ ଉପାୟଟା କରିବା ଉଚିତ। ତେଣୁ ଆପଣ ଦେଖନ୍ତୁ, ଏଠି ଅପସନ୍ ଥିଲା ହରିଜେଣ୍ଟାଲ ବୋରିଂ ବି ଅପସନ୍ ଥିଲା, ଭର୍ଟିକାଲ ବୋରିଂ ବି ଅପସନ୍ ଥିଲା। କିନ୍ତୁ ପ୍ରଥମେ ଆମେ ଚିନ୍ତା କଲେ ସମସ୍ତେ ଯେଉଁମାନେ expert, horizontal boring is preferable. ଏବଂ ଦେଖନ୍ତୁ, ହରିଜେଣ୍ଟାଲ ବୋରିଂରେ ସେମାନେ ସକ୍ସେସ୍ ହେଇ ବି ଯାଇଥିଲେ, କିନ୍ତୁ ଅନଫର୍ଚୁନେଟଲି 10-12 ମିଟର ଗ୍ୟାପ୍ରେ ରହିଲା। ସେ ଯେତେବେଳେ 10-12 ମିଟର ଗ୍ୟାପ୍ ରହିଲା, ସେତେବେଳେ ପ୍ଲାନ୍ ବି କ'ଣ ନା ଭର୍ଟିକାଲ ବୋରିଂ ଆମେ କରିବୁ। ତେଣୁ ଭର୍ଟିକାଲ ବୋରିଂ କଲାବେଳେ ସେମାନେ କିଛି ବାଟ ଯାଇଛନ୍ତି, ତାପରେ ହଠାତ୍ କିନା ଏଇ ମେଥଡ଼ଟା ଆସିଗଲା, ଯେଉଁଟା ରେଟ୍ ମାଇନିଂ ଟେକ୍ନୋଲୋଜି ଯେଉଁଟା ଆସିଗଲା। ସେଇଟା ବର୍ତ୍ତମାନ ଆମେ କରିବା କଥା ଯେ ଅଲ୍ଟିମେଟଲି ରେଟ୍ ମାଇନିଂ ଟେକ୍ନୋଲୋଜି ଦ୍ୱାରା ଆମେ ସଫଳୀକୃତ ହେବୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଉଚିତ ଯେ ଆମ 41 ଜଣ ଭାଇମାନେ ସହି ସଲାମତ ସେମାନେ ଫେରି ଆସନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବରେ ଇଞ୍ଜିନିୟର ଅଶୋକ ବାସା କହୁଥିଲେ, ଏଇ ଯେଉଁ ର୍ୟାଟ୍ ହୋଲିଂ ଯେଉଁ ମାଇନିଂ ଟେକ୍ନୋଲୋଜି ରହିଛି, ର୍ୟାଟ୍ ହୋଲ୍ ମାଇନିଂ ଟେକ୍ନୋଲୋଜି, ଏହାଦ୍ୱାରା କିଛିଟା ସଫଳ ହୋଇଛି ଆଉ ଆଗକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଏ କାମ ସଫଳ ହେବ ଓ 41 ଜଣଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ସେ ଆଶା ରଖିଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।